ଏଠି ସାର୍ ବସି ଚା ପିଉଛନ୍ତି। ଟିକେ ଅନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମୁଁ ଏ ଗାଁରେ ରାତିରୁ ଆମେ ଗାଁକୁ ପଳେଇ ଆସିଲୁଣି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା।
କାଲି ରାତି।
ଆମେ କାଲି ସାର୍ ଅଫିସରୁ ଆସିଲା ପରେ ସବୁ ପଳେଇ ଆସିଛୁ। ଜଣେ ନୂଆ ସଦସ୍ୟ ସହିତ ଆପଣଙ୍କୁ ଭେଟ କରିବି। ସେ ହେଲେ ଆମର ଘରର ସବୁଠୁ ବଡ଼ ସଦସ୍ୟ। ଆଜି ତାଙ୍କୁ ଆଜି ମୁଁ ଫାଷ୍ଟ ହିଁ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଇଏ ହେଲେ ଆମ ଘରର ମୁଖ୍ୟ, ଆମ ଇଷ୍ଟଦେବ ପ୍ରଭୁ ହନୁମାନଜୀ। ଆମର ଏଇ ମନ୍ଦିରରେ 10ଟି ଶିବଲିଙ୍ଗ ସହିତ ପ୍ରଭୁ ହନୁମାନ ଠାକୁରଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ସେଥିପାଇଁ ଆମର ଏ ମନ୍ଦିରର ନାଁ ପ୍ରଭୁ ଏକାଦଶ ରୁଦ୍ର ହନୁମାନ ମନ୍ଦିର।
ସାର୍ଙ୍କର ପରିଚୟ ଏବେ ନନା ଦେବେ।
ଇଏ ହେଉଛନ୍ତି ଆମର ସାନ ଭାଇ, ଯିଏକି କଟକ ବୋଷ ଇଞ୍ଜିନିୟରିଂ କଲେଜର ମେକାନିକାଲ ଡିପାର୍ଟମେଣ୍ଟର ଲେକ୍ଚର। ସେ ସକାଳୁ ହନୁମାନ ମନ୍ଦିର ଆସି ଦର୍ଶନ କରି ଫୁଲ ଫୁଲ ଦେଇ ପୂଜା କରି ଏବେ ତାଙ୍କର ଡ୍ୟୁଟିରେ ଜଏନ୍ କରାଯାଉଛନ୍ତି। ଆଜି ତାଙ୍କର ଏକ୍ଜାମ୍ ଚାଲିଛି, ପ୍ରାକ୍ଟିକାଲ 10:30 ଅଛି ବୋଲି ସେ ନ ଖାଇ ପିଇକିରି ପଳେଇ ଯାଉଛନ୍ତି। ହଉ ଯାଆନ୍ତୁ, ଆସିଲେ ଭେଟ ହବ। Thank you.
ଆମର ଆଜି ଜଳଖିଆ ଆଣିଛନ୍ତି ସାର୍।
ଲେକ୍ଚର ଦେଇନି।
ଇଏ ହେଉଛି ଆମ ଘରର ହିରୋ, ତାକୁ ହେଇଯାଇଛି ଜ୍ୱର। ଆମ ବରଓସ୍ତ ଗଛ,
ଦେଖନ୍ତୁ, ଇଏ ହେଲେ ଆମର ବରଓସ୍ତ ଗଛ ଏବଂ ତା ତଳେ ଆମର ପ୍ରଭୁ ରାମ ସୀତାଙ୍କର ପ୍ରତିମୂର୍ତ୍ତି ଅଛି।
ଆମ ରାମ ସୀତା। ଏଠି ଡୁଗୁ ବିଗୁ ଏଠି ସାଇକେଲ ଚଲାଉଛନ୍ତି, ଦେଖନ୍ତୁ। ଆଜି ବେଶୀ କିଛି ସୁଟିଂ କରିପାରିନି। ଟାଇମ୍ ହେଲାଣି 2:30। ଆମେ ଏବେ ଯାଉଛୁ ଖାଇବା। ମୁଁ ଆପଣମାନଙ୍କ ସହିତ କାଲି ରାକ୍ଷୀ ପୂର୍ଣ୍ଣିମାରେ